ରାଜ୍ୟ ସରକାର କହୁଛନ୍ତି ଓଡ଼ିଶାରେ ଅକ୍ସିଜେନର ଅଭାବ ନାହିଁ। କରୋନା ଆକ୍ରାନ୍ତଙ୍କ ପାଇଁ ଆବଶ୍ୟକ ହେଉଥିବା ଅକ୍ସିଜେନ ତୁଳନାରେ ଢେର ଅଧିକ ଉତ୍ପାଦନ ହେଉଛି। ସରକାରୀ ତଥ୍ୟ ଅନୁସାରେ ଏହା ସତ ମଧ୍ୟ। ହେଲେ ରାଜ୍ୟରେ ଅକ୍ସିଜେନର ଆବଶ୍ୟକତା ବଢ଼ିଥିବା ନେଇ ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସୁଛି। ଓଡ଼ିଶାରେ ଯେଭଳି କ୍ରମାଗତ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି ଆଉ ହସ୍ପିଟାଲ ଆଇସିୟୁରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତାକୁ ଦେଖି ଆମକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଦେଖନ୍ତୁ ରାଜ୍ୟରେ ପ୍ରଥମ ଦ୍ୱିତୀୟ ଲହର ଭିତରେ ଏକ ତୁଳନାତ୍ମକ ଚିତ୍ର। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅକ୍ସିଜେନ ବା ଅମ୍ଳଜାନର ଆବଶ୍ୟକତା ଅଧିକ ବଢ଼ିଛି। ଗତବର୍ଷ ସେପ୍ଟେମ୍ବରରେ ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷରେ ଥିଲା। ସେପ୍ଟେମ୍ବର 27 ବେଳକୁ ରାଜ୍ୟରେ 820 ଆଇସିୟୁରେ ରୋଗୀ ଥିଲେ ଆଉ ସେତେବେଳେ ଦିନକୁ 23 ମେଟ୍ରିକ୍ ଟନ୍ ଅକ୍ସିଜେନ ଆବଶ୍ୟକ ହେଉଥିଲା। ରାଜ୍ୟରେ ଗତକାଲି ସୁଦ୍ଧା ଆଇସିୟୁରେ ଅଛନ୍ତି ରୋଗୀ 748 ଆଉ ଏମାନଙ୍କ ପାଇଁ ଦୈନିକ ଅକ୍ସିଜେନ ଆବଶ୍ୟକତା ରହୁଛି ପାଖାପାଖି 36 ମେଟ୍ରିକ୍ ଟନ୍, ଅର୍ଥାତ୍ 35.99 ମେଟ୍ରିକ୍ ଟନ୍। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ଅକ୍ସିଜେନର ଆବଶ୍ୟକତା ପଡ଼ୁଛି, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ରାଜ୍ୟରେ ଦୈନିକ ପ୍ରାୟ 500 ମେଟ୍ରିକ୍ ଟନ୍ ଅକ୍ସିଜେନ ଉତ୍ପାଦନ କ୍ଷମତା ଅଛି। ସିଲିଣ୍ଡର ଜରିଆରେ 129.68 ଆଉ ତରଳ ଅକ୍ସିଜେନ 375 ମେଟ୍ରିକ୍ ଟନ୍ ଉତ୍ପାଦନର କ୍ଷମତା ରଖୁଛି ଓଡ଼ିଶା। ଡବ୍ଲ୍ୟୁଏଚ୍ଓର ଫର୍ମୁଲା ଅନୁସାରେ 100 ଆକ୍ରାନ୍ତଙ୍କ ପାଇଁ ଦୈନିକ 2.8 ମେଟ୍ରିକ୍ ଟନ୍ ଅକ୍ସିଜେନ ଦରକାର। ଓଡ଼ିଶାର କ୍ଷମତା ଅନୁସାରେ 4600 ରୋଗୀଙ୍କୁ ଦୈନିକ ଅକ୍ସିଜେନ ଯୋଗାଇ ଦିଆଯାଇପାରିବ।
ନିଶ୍ଚିତ ଭାବେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ପ୍ରକୋପ ଟିକେ କରୋନା ଭୂତାଣୁର ଅଧିକା ଅଛି। ଅନେକ ସମୟରେ ଲକ୍ଷଣ ମଧ୍ୟ ଲୁଚକାଳି ଖେଳୁଛି। ହଠାତ୍ କି ଦିନେ ଦୁଇ ଦିନ ଜ୍ୱର ପରେ ଭଲ ହୋଇଯାଉଛି। ଲୋକେ ଭାବୁଛନ୍ତି କରୋନା ମୋର ଭଲ ହୋଇଗଲା। ଅଧା ଲୋକ ଟେଷ୍ଟ ବି କରୁନାହାନ୍ତି। 7-8 ଦିନ ପରେ ହଠାତ୍ କି ଧଇଁସଇଁ ଆରମ୍ଭ ହେଉଛି, ଲଙ୍ଗସରେ ନିମୋନିଆ ହୋଇଯାଉଛି ଏବଂ ଅକ୍ସିଜେନ୍ କମିଯାଉଛି। ଲକ୍ଷଣ ଲୁଚକାଳି ଖେଳିବା ଯୋଗୁଁ ସାଧାରଣ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ହେଉଛି ଯେ ମୋର ତ ଜ୍ୱର ଦିନେ ଦୁଇ ଦିନରେ ଭଲ ହୋଇଗଲା, ତେଣୁ କୋଭିଡ଼ ନାହିଁ। କିନ୍ତୁ 7-8 ଦିନ ପରେ ଯେହେତୁ ଅକ୍ସିଜେନ୍ କମିଯାଉଛି, ଲୋକ ବ୍ୟସ୍ତ ହେଉଛନ୍ତି ଏବଂ ସେଇଭଳିଆ ଲୋକଙ୍କର ହସ୍ପିଟାଲାଇଜେସନ୍ ସଂଖ୍ୟା ବଢ଼ୁଛି। ସେଇଥିପାଇଁ ଅକ୍ସିଜେନ୍ର ରିକ୍ୱାରମେଣ୍ଟ ମଧ୍ୟ ଗତ ବର୍ଷ ଅପେକ୍ଷା ଏଥର ଅଧିକ ଅଛି। ଅକ୍ସିଜେନ୍ ଆମେ ନିଶ୍ୱାସରେ ନେଉଛେ, ପ୍ରଶ୍ୱାସରେ ଛାଡ଼ୁଛେ ଅଙ୍ଗାରକାମ୍ଳ। ମୁଖ୍ୟତଃ ଲଙ୍ଗସ୍ ବା ଫୁସଫୁସ ନିଶ୍ୱାସ ପ୍ରଶ୍ୱାସ ନେବାରେ, ଆମ ଶରୀରକୁ ଅମ୍ଳଜାନ ଦେବାରେ ସାହାଯ୍ୟ କରେ। ଯେହେତୁ ଫୁସଫୁସ ବା ଲଙ୍ଗସ୍ ସବୁଠୁ ଅଧିକ ସଂକ୍ରମିତ ହେଉଛି, ନିମୋନିଆ ହେଇଯାଉଛି, ସେଇଥିପାଇଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଅନେକ କୋଭିଡ଼ ପେସେଣ୍ଟସ୍।